ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ମଟର ଘୁଗୁନିର ରେସିପି ସେୟାର କରିବି, ତ ଯେଉଁଟାକୁ ମଟର ତରକାରୀ ବି କୁହନ୍ତି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି 2 କପ୍ ମଟରକୁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ଭିଜିଗଲା ପରେ, ମଟର ସବୁ ଫୁଲିଗଲା ପରେ ତାକୁ ଲୁଣ ଆଉ ହଳଦୀ ଦେଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ସିଝାଇବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ନେଇଛି ଅଦା, ରସୁଣ ଆଉ ପିଆଜର ପେଷ୍ଟ। ଆପଣ ଆ ଜାଗାରେ ଛେଚା ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ନେଇଛି 3ଟା କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର। ଏଠି ନେଇଛି ଗୋଟେ ଟମାଟ। ଏଠାରେ କିଛି ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଫୁଟାଇବା ପାଇଁ କିଛି ଜିରା। ଆପଣ ତେଜପତ୍ର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ଏଭରେଷ୍ଟର ମିଟ୍ ମସଲା ଆଉ କାଶ୍ମୀର ଲଙ୍କାଗୁଣ୍ଡ। ତେଲ ଏବଂ ଲୁଣ, ପାଣି ମୁଁ ଏଠି ସ୍କିପ୍ କରିନେଇଛି। ତ ରେଗୁଲାର ଆପଣଙ୍କୁ ଯେତିକି ଆବଶ୍ୟକ ସେଇଟାକ ସେତିକି ୟୁଜ୍ କରିବେ। ତ ନେକ୍ସଟ ପ୍ରୋସେସ୍କୁ ଯିବା ଆଗରୁ ମୁଁ ରଖୁଛି ଯେ ଆପଣ ଯଦି ଆଳୁ ୟୁଜ୍ କରିବା ପାଇଁ ଚାହାନ୍ତି, ତେବେ ମଟର ସିଝେଇଲା ବେଳେ ସେଥିରେ ଆଳୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଆଳୁକୁ ସ୍କିପ୍ ରଖିଛି। ତ ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ କରେଇ ବସେଇ ଦେଇଥିଲି। କରେଇ ବି ତାତିଗଲାଣି, ସେଥିରେ ଏବେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଅଏଲ୍। ତେଲ ଭଲସେ ତାତିଗଲେ ଆପଣ ଯଦି ତେଜପତ୍ର ୟୁଜ୍ କରିବା ପାଇଁ ଚାହାନ୍ତି, ତ ଏଠି ଦେଇପାରିବେ। ମୁଁ ଏଠି ତେଜପତ୍ର ୟୁଜ୍ କରିନି। ମୁଁ ଏବେ ଦେଇଦେବି। ତେଲ ତାତିଗଲାଣି, ଏବେ ଆଡ଼୍ କରିଦେବା ଜିରା। ଜିରା ଭଲସେ ଫୁଟିଗଲା ପରେ ସେଥିରେ ବି ଆମେ ଆଡ଼୍ କରିଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଠି ଭଲସେ ହେଇଗଲାଣି। ମୁଁ ଏଠି ଏବେ ଆଡ଼୍ କରିଦେଲି ଅଦା, ରସୁଣ ଆଉ ପିଆଜର ଯେଉଁ ପେଷ୍ଟ ବନେଇକି ରଖିଥିଲି। ତ ତାକୁ ଆଡ଼୍ କରିସାରି ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟା ଘୋଡ଼େଇ ଦେବା, ଯାହାଦ୍ୱାରା କି ତେଲଟା ଉପରକୁ ଛିଟକି ନଥାଏ। ଦେଖନ୍ତୁ, ଏଠି ୟାକୁ ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେହେତୁ ଏଗୁଡ଼ା ସବୁ ଆମେ ପେଷ୍ଟ ଆକାରରେ ନେଇଛେ, ତ ଏଗୁଡ଼ା ଟିକେ ଶୀଘ୍ର ବନିଯାଏ। ତ ଏଠି ଏସବୁ ଭଲ ଭାବରେ କଷି ହେଇଗଲାଣି ଏବଂ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍ ସଲ୍ଟ। ଆପଣ ଟିକେ କେୟାରଫୁଲି ଲୁଣ ଆଡ଼୍ କରିବେ, କାହିଁକିନା ଆପଣ ମଟର ସିଝେଇଲା ବେଳେ ବି ଆମେ ଲୁଣ ଆଡ଼୍ କରିଥିଲେ। ତ ଯେତିକି ଆମର ମସଲାରେ ଲୁଣ ଦରକାର, ମୁଁ ସେତିକି ଆଡ଼୍ କରିଛି। ତ ଏଠି ଏବେ ମୁଁ ଆଡ଼୍ କରିଦେଲି ହଳଦୀ ଏବଂ ଜିରା ପାଉଡ଼ର। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା, ଯାହାଦ୍ୱାରା କି ହଳଦୀର କଞ୍ଚା ସ୍ମେଲ୍ ଯିବ, କାହିଁକିନା ହଳଦୀର ଗୋଟେ ର ସ୍ମେଲ୍ ଥାଏ। ଏଠି ମୁଁ ଏବେ ଆଡ଼୍ କରିଦେଲି କାଟିକି ରଖିଥିବା ଟମାଟ। ଟମାଟ ଆଡ଼୍ କରିସାରିଲା ପରେ ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ ବି କମ୍ ଲୁଣ ଆଡ଼୍ କରିଛି, ଯାହାଦ୍ୱାରା କି ଟମାଟଟା ଅତି ଶୀଘ୍ର ମେଲ୍ଟ କରିଯିବ। ଏବେ ଏଥିରେ ମୁଁ ଟିକେ ପାଣି ଦେଇଥିଲି, ଯାହାଦ୍ୱାରା କି ଟମାଟ ଏବଂ ମସଲା ବି ଭଲସେ ସିଝିଯିବ। ଏଠି ମସଲା ବହୁତ ଭଲସେ ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେଲି 2 ଟେବୁଲ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ। ଏଇଟା ରାଗ ନଥାଏ, କେବଳ ଭଲ କଲର୍ ପାଇଁ। ଆପଣ ଚାହିଁଲେ ନର୍ମାଲ୍ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଏବେ ଆଡ଼୍ କରିଦେବି ମିଟ୍ ମସଲା, ଯେଉଁଟାକି ମୁଁ ଏଭରେଷ୍ଟର ମିଟ୍ ମସଲା ନେଇଛି। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମିଟ୍ ମସଲା ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ୟା ଜାଗାରେ ଆପଣ କରି ପାଉଡ଼ର ୟୁଜ୍ କରିପାରିବେ, ନାଇଁ ତ ଆପଣ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗରମ ମସଲା ସ୍କିପ୍ କରିଛି, ଯେହେତୁ ମୁଁ ଏଠି ମିଟ୍ ମସଲା ୟୁଜ୍ କରୁଛି। ତ ଏସବୁକୁ ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ମସଲା ବହୁତ ବଢ଼ିଆ ବାସ୍ନା ଆସିଲାଣି ଏବଂ ଭଲ କଲର୍ ବି ଆସିଲାଣି। ତ ଏଠି ଏବେ ସିଝେଇକି ରଖିଥିବା ମଟରକୁ ମୁଁ ଏଠି ଆଡ଼୍ କରିଦେଲି। ଆପଣମାନେ ଯଦି ଆଳୁ ବି ସିଝେଇକି ରଖିଛନ୍ତି, ତ ଏ ଷ୍ଟେଜ୍ରେ ଆପଣ ଆଳୁ ବି ଆଡ଼୍ କରିପାରିବେ। ତ ୟାକୁ ଟିକେ ସମୟ କଷି ନେବା।
ଏଠି ମୁଁ କଷି ସାରିଲାଣି। ଏଠି ଏବେ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ୟାକୁ ଟିକେ ମଟରକୁ ମ୍ୟାସ୍ କରିନେଉଛି, ଯାହାଦ୍ୱାରା କି ମଟରର ଟେଷ୍ଟ ଟିକେ ଭଲ ଆସିବ ଖାଇଲା ବେଳକୁ। ଆପଣ ଡଙ୍କି କିମ୍ବା ଗୋଟେ ଛୋଟ ଗିନା ସାହାଯ୍ୟରେ ମଧ୍ୟ ୟାକୁ ଟିକେ ପ୍ରେସ୍ କରି କରି ମଟରକୁ ଟିକେ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ଆମର ଗ୍ରେଭିଟା ବି ଟିକେ ଥିକନେସ୍ ହେବ ଏବଂ ଖାଇଲା ବେଳକୁ ଟେଷ୍ଟ ବି ହେବ। ତ ଦେଖନ୍ତୁ, ଏଠି ବହୁତ ଭଲସେ ହେଇଗଲାଣି ମଟର। ଏବେ ଏଥିରେ ମୁଁ ଯେତିକି ପାଣି ଆଡ଼୍ କରିବା କଥା କରିଦେଲି। ଆପଣମାନଙ୍କୁ ଗ୍ରେଭି ଯେତିକି ପତଳା ବା ଥିକ୍ ଦରକାର, ଆପଣ ସେତିକି ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ମୁଁ ଜଷ୍ଟ ଆଉ ଟିକିଏ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କଲି, କାହିଁକିନା ମୁଁ ଟିକେ ପାଣି ଆଡ଼୍ କରୁଛି ଯେହେତୁ, ତ ସେଥିପାଇଁ ମୁଁ ଟିକେ ଲୁଣ ଆଡ଼୍ କଲି। ଏବେ ତରକାରୀକୁ ଆମେ ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ମୁଁ ଏଠି ଟିକେ ଧନିଆ ପତ୍ର ଆଡ଼୍ କରିଦେଲି, ଯାହାଦ୍ୱାରା କି ଭଲ ବାସ୍ନା ହେବ। ଧନିଆ ପତ୍ର ଟିକେ କଞ୍ଚା ରହିଲେ ମୋତେ ଟିକେ ଭଲ ଲାଗିନଥାଏ, ସେଥିପାଇଁ ମୁଁ ଏଠି ଏଇ ଷ୍ଟେଜ୍ରେ ଆଡ଼୍ କରିଦେଲି। ଆପଣ ଚାହିଁଲେ ଲାଷ୍ଟ ଷ୍ଟେଜ୍ରେ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ତରକାରୀ ବହୁତ ଭଲ ଭାବରେ ଫୁଟିକି ରେଡ଼ି ହେଇଗଲାଣି ଏବଂ ବାସ୍ନା ବି ବହୁତ ଭଲସେ ଆସିଲାଣି। ତ ଏଠି ଆମର ତରକାରୀ ଏବେ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତରକାରୀକୁ ବାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଏବେ ତରକାରୀକି ବାଢ଼ି ସାରିଲାଣି। ତରକାରୀଟା କେତେ ମଟର କେତେ ଗୋଟା ଗୋଟା ହେଇକି ଅଛି। ଆପଣ ଏମିତି ସିମ୍ପଲ୍ ୱେରେ ମଟର ଘୁଗୁନି ବନେଇକି ଦେଖନ୍ତୁ ଏବଂ ଆକୁ ବରା ଆଉ ଯେକୌଣସି ସାଇଡ଼୍ ଡିଶ୍ ସହିତ ବି ଖାଇପାରିବେ। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଆଉ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପି କି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିନେବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ପୁଣି ନୂଆ ଏପିସୋଡ଼ରେ।